ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପ୍ରକ୍ରିୟା ତ୍ୱରାନ୍ୱିତ। ଡିସେମ୍ବରରେ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି। ଶୀଘ୍ର ମିଳିବ ପରିବେଶ ମଞ୍ଜୁରୀ। ସାକାର ହେବ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠାର ସ୍ୱପ୍ନ। କେନ୍ଦ୍ରାପଡ଼ା ଜିଲ୍ଲାରେ ନିପ୍ପନ-ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ବିଶ୍ୱର ଏହି ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ଲାଗି ଡିସେମ୍ବର ମାସରେ ରାଜ୍ୟ ସରକାର ଜନଶୁଣାଣି ଆରମ୍ଭ କରିବେ। ପ୍ରଶାସନ ଏନେଇ ପ୍ରସ୍ତୁତି ଆରମ୍ଭ କରିଛି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ସହ ଡିସେମ୍ବର କିମ୍ବା ଜାନୁଆରୀ ସୁଦ୍ଧା ପରିବେଶ ମଞ୍ଜୁରୀ ମିଳିବ। କେନ୍ଦ୍ରାପଡ଼ାରେ ନିପ୍ପନ ଷ୍ଟିଲ୍ ଲକ୍ଷେ କୋଟି ଟଙ୍କା ବିନିଯୋଗ କରିବ। ବାର୍ଷିକ ଉତ୍ପାଦନ ହେବ 30 ନିୟୁତ ଟନ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶ୍ୱର ସର୍ବବୃହତ୍ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ସହ ରାଜ୍ୟରେ ବହୁ ବଡ଼ ବଡ଼ ପ୍ରକଳ୍ପର କାମ ଆରମ୍ଭ ହୋଇଛି। 2021ରୁ ନିପ୍ପନ ପାଇଁ ଏମ୍ଓୟୁ ହେବା ସହ ରାଜ୍ୟ ସରକାର କାମର ଅଗ୍ରଗତି ଉପରେ ଫୋକସ୍ କରିଆସୁଛନ୍ତି।
ଆମେ ଆଶା କରୁଛୁ କି ଡିସେମ୍ବର ଶେଷ ସୁଦ୍ଧା ହେଉ ବା ଜାନୁଆରୀ ସୁଦ୍ଧା ଆମେ ଆବଶ୍ୟକୀୟ ଏନଭାୟରମେଣ୍ଟ କ୍ଲିୟରେନ୍ସ ପ୍ରାପ୍ତ ହେଇଯିବ। ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଆମର 4-1 ନୋଟିଫିକେସନ୍ ହେଇଥିଲା ଏବଂ ପବ୍ଲିକ୍ ହିୟରିଂ ବର୍ତ୍ତମାନ ହେବାକୁ ଯାଉଛି। ତାପରେ ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ଜୋର ଧରିବ। ବର୍ତ୍ତମାନ ଏ ସ୍ଥିତିରେ ବର୍ତ୍ତମାନ ନିପ୍ପନ ଆର୍ସେଲର ମିତ୍ତଲ ଯେଉଁ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ କାର୍ଯ୍ୟକ୍ରମଟା, ସେଇଟା ତ୍ୱରାନ୍ୱିତ କରାଯାଉଛି।
ଶିଳ୍ପାୟନର ହବ୍ ପାଲଟିଛି ଓଡ଼ିଶା। ମେକ୍ ଇନ୍ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। 2022 ଡିସେମ୍ବରରେ 10,48,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଥିଲା। ଶିଳ୍ପ ପ୍ରତିଷ୍ଠା ପାଇଁ 746ଟି ଆବେଦନ ମିଳିଥିଲା। ଏଥିରୁ 446ଟି ଶିଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଅନୁମୋଦିତ 466ଟି ଶିଳ୍ପରୁ 90ଟି ଗ୍ରାଉଣ୍ଡେଡ୍ ହେଲାଣି। ସେହିପରି 2023 ଡିସେମ୍ବର ସୁଦ୍ଧା 19% ଶିଳ୍ପ ଗ୍ରାଉଣ୍ଡେଡ୍ ହୋଇଛି। ଆସନ୍ତା ମେକ୍ ଇନ୍ ଓଡ଼ିଶା ପୂର୍ବରୁ 40% ଶିଳ୍ପ ଗ୍ରାଉଣ୍ଡେଡ୍ ହେବାର ଆଶା ରହିଛି। ନିବେଶକମାନେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ଦ୍ୱାରା ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ରାଜ୍ୟରେ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ସହ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଅଧିକ ଶିଳ୍ପ ସମୃଦ୍ଧ ହେବ। ଭଦ୍ରକର ଧାମରା ଓ ଯାଜପୁର କଳିଙ୍ଗନଗର ପର୍ଯ୍ୟନ୍ତ ଶିଳ୍ପ କରିଡର ବ୍ୟାପିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
19% ଆମେ ବର୍ତ୍ତମାନ ସୁଦ୍ଧା ମାନେ ବର୍ଷେ ଭିତରେ ଆମେ ଗ୍ରାଉଣ୍ଡିଂ କରିଛୁ। ଯଦି ହାର ଏଇଆ ରହେ, ତାହେଲେ ନିଶ୍ଚିତ ଭାବରେ ଆଉ ବର୍ଷେ ଭିତରେ ଆସନ୍ତା ଏମ୍ଆଇଓ ପୂର୍ବରୁ ଆମେ ଆଶା କରୁଛୁ 40% ଉପରକୁ ଆମେ ଗ୍ରାଉଣ୍ଡ କରିବୁ। ପ୍ରକଳ୍ପ ଯେଉଁଟା ପାଖାପାଖି 84,000 କୋଟି ଟଙ୍କାର HLC ମଞ୍ଜୁର କଲେ, ତା ଦେହରେ ଗ୍ରୀନ୍ ହାଇଡ୍ରୋଜେନ୍ ସାଙ୍ଗରେ ଷ୍ଟିଲ୍ ପ୍ଲାଣ୍ଟ ସାଙ୍ଗରେ ଆପଣଙ୍କର ଡାଉନ୍ ଷ୍ଟ୍ରିମିଂ ମେଟାଲ ଇଣ୍ଡଷ୍ଟ୍ରି ଗୁଡ଼ାଏ ଅଛି, ଯାହାଦ୍ୱାରା କି ପାଇପ୍ ଗୁଡ଼ା ତିଆରି ହେବ। ପ୍ରାୟ ମାନେ ଝାରସୁଗୁଡ଼ା ଆଉ କଳିଙ୍ଗନଗର ହେବାକୁ ଯାଉଛି। ତା ଦେହରେ ଆପଣଙ୍କର ଟାଟାର ଯେଉଁ ଭୂଷଣକୁ ଆକ୍ୱାୟାର କରିଥିଲେ ମେରାମଣ୍ଡଳରେ, ତାର ମଧ୍ୟ ସେ ଏକ୍ସପାନ୍ସନକୁ ଯାଉଛନ୍ତି।
ଓଡ଼ିଶାରେ ଶିଳ୍ପାୟନର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ସହ ଗାଁ ଗାଁରେ ସଫଳ ଉଦ୍ୟୋଗୀ ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।